ଭାରତର ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଭବିଷ୍ୟତରେ ଆସିବା ପାଇଁ ଯାଉଛି ବୈପ୍ଳବିକ ପରିବର୍ତ୍ତନ। ଶରୀରର ରୋଗ ଚିହ୍ନଟ, ବିଭିନ୍ନ ପ୍ରକାର ପରୀକ୍ଷାଠୁ ଆରମ୍ଭ କରି ଅସ୍ତ୍ରୋପଚାର ହେବ ଆହୁରି ସହଜ ଓ ସରଳ। ଜର୍ମାନୀର ଟିୟୁ ଡ୍ରେସଡେନ୍ ବିଶ୍ୱବିଦ୍ୟାଳୟ ଏବଂ ଦିଲ୍ଲୀ ଏମ୍ସ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହାପରେ ଏପରି ଏକ ବ୍ୟବସ୍ଥା ବିକଶିତ ହେବାକୁ ଯାଉଛି। ଉଭୟ ପ୍ରତିଷ୍ଠାନ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅସ୍ତ୍ରୋପଚାର ଏବଂ ଚିକିତ୍ସାରେ କୃତ୍ରିମ ବୁଦ୍ଧିମତ୍ତା ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରିବା ପାଇଁ ଏକାଠି କାମ କରିବେ। 16ରୁ 18 ଜୁଲାଇ ମଧ୍ୟରେ ଦିଲ୍ଲୀରେ ଏକ ତିନିଦିନିଆ କର୍ମଶାଳା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଉଭୟ ଦେଶର ଡାକ୍ତର, ଇଞ୍ଜିନିୟର, ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଅଂଶଗ୍ରହଣ କରିଥିଲେ। ଏ ସମୟରେ ଏକ ଇଣ୍ଟେଣ୍ଟ ଲେଟର ସ୍ୱାକ୍ଷରିତ ହୋଇଥିଲା, ଯାହା ଭବିଷ୍ୟତରେ ଆହୁରି ବଡ଼ ଗବେଷଣା ପ୍ରକଳ୍ପ ଏବଂ ସ୍ୱାସ୍ଥ୍ୟ ନବସୃଜନ ପାଇଁ ପଥ ଖୋଲିଛି। ରୋଗୀ ସେବା କ୍ଷେତ୍ରରେ ଦିଲ୍ଲୀ ଏମ୍ସର ବଳ ବଢ଼ିଛି। ଭାରତୀୟ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଆସିବ ବଡ଼ ପରିବର୍ତ୍ତନ। ଏକାଠି କାର୍ଯ୍ୟ କରିବ ଭାରତର କ୍ଲିନିକାଲ ଅଭିଜ୍ଞତା ଏବଂ ଜର୍ମାନୀର ଇଞ୍ଜିନିୟରିଂ। ରୋବୋଟିକ୍ ସର୍ଜରୀରେ ସ୍ୱତନ୍ତ୍ର ମେସିନ୍ କାମ କରିବ। ଏହା ରୋଗୀଙ୍କର ଯନ୍ତ୍ରଣା ତା ସହିତ ହସ୍ପିଟାଲରେ ବିତାଇଥିବା ସମୟକୁ ହ୍ରାସ କରିବ। ରୋଗୀଙ୍କର ଆରୋଗ୍ୟ ଶୀଘ୍ର ହେବ, ଜଟିଳ ସର୍ଜରୀ ସହଜ ହେବ, ଚିକିତ୍ସା ଆହୁରି ଭଲ ହେବ। ଗରିବ ରୋଗୀମାନେ ମଧ୍ୟ ଉନ୍ନତ ପ୍ରଯୁକ୍ତି ବିଦ୍ୟା ପାଇପାରିବେ। ଭାରତର ଚିକିତ୍ସା ପ୍ରଯୁକ୍ତି ବିଦ୍ୟାରେ ବିଶ୍ୱସ୍ତରରେ ନେତୃତ୍ୱ ନେବ। କମ୍ ସମୟରେ ରୋଗୀଙ୍କର ଆରୋଗ୍ୟତା ଲାଭ କରିବେ। ଷ୍ଟାର୍ଟଅପ୍, ଡିଜିଟାଲ ସ୍ୱାସ୍ଥ୍ୟ ନବସୃଜନକୁ ଏହା ପ୍ରୋତ୍ସାହନ ଦେବ। ଭାରତ ଜର୍ମାନୀ ସମ୍ପର୍କ ଆହୁରି ମଜବୁତ ହେବ। ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ମଡେଲ ଭାବରେ ଭାରତର ପ୍ରତିଛବି ସୁଦୃଢ଼ ହେବ।